ଆପରେ ସିନେମା କରିବ, ମତେ ନବନି ମାନେ ଅସୁବିଧା ହବ। ଏତିକି କହିବି, ଆମର ବ୍ରଜ ଭାଇ ପୂଜନୀୟ ବରିଷ୍ଠ ଭଲ ମଣିଷଟିଏ ବ୍ରଜ ସିଂ, ତାଙ୍କର ଡାଇଲଗ୍ରେ ଓଡ଼ିଶା 4 କୋଟି ଲୋକ କହୁଥିଲେ ଲିଅ। ସେ ଲିଅରୁ ଓହ୍ଲେଇ ପଡ଼ିଲେ, ହେଇଗଲେ କ'ଣ ନା ନିର୍ଦ୍ଦେଶକ। ନିର୍ଦ୍ଦେଶକ ଯେଉଁ ହେଲେ, ଏଇ ଯେଉଁ ଭିତରର କଥାଟା ଭିତରେ ଥାଏ ଯେ କେତେବେଳେ ମୁଁ ସେଇଟା କରିବି। ତେଣୁ ଏତିକି କହିବି, ସେ ନିଶ୍ଚୟ କାହାଣୀ ସହିତ ନିର୍ଦ୍ଦେଶନାଟା ଭଲ କରିପାରିଥିବେ। କାହିଁକି ଯେ ଜଣେ କଳାକାର ଜଣେ ଭଲ ନିର୍ଦ୍ଦେଶକ ହେଇପାରିବ। ଆଜି ଅଜୟ ଦେବଗନ ଜଣେ ଥିଲେ କ'ଣ ଆକ୍ଟର, ଏବେ ହେଇଛନ୍ତି ନିର୍ଦ୍ଦେଶକ। ଅଜୟ ଦେବଗନ ପ୍ରଡ୍ୟୁସର ବି, ନିର୍ଦ୍ଦେଶକ ବି ହେଲା। ତ ଏତିକି କହିବି, ବ୍ରଜ ଭାଇଙ୍କ ଯେଉଁ ସିନେମାଟି ହେଇଛି, ମୋର ସ୍ୱର୍ଗତ ସାଙ୍ଗ ଶାନ୍ତିରାଜ ଖୋସଲା ତାର ମ୍ୟୁଜିକ୍ ଦେଇଛନ୍ତି। ଏବଂ ସେ ସିନେମାଟି କାହିଁକି ଭଲ ହେବ, ତା କାରଣ ହେଲା ସମୟ କହିବ କିଏ କାହାର। ତେଣୁକରି ଆପଣ ଆସିକି ହଲ୍ରେ ଯେତେବେଳେ ଦେଖିବେ ତ ଏତିକି ଲାଗିବ ଯେ ଏ ଲୋକଟା ଏତିକି ବର୍ଷ ଏଠି ଖଟିଥିଲା, କିଛି ଏକ୍ସପିରିଏନ୍ସ ଥିଲା, କାମ କଲା। ଏଠି ବହୁତ ଲୋକ କ'ଣ କି କାମ ଜାଣିନାହାନ୍ତି, କାମ କରିକି ଫିଲ୍ମ ବାହାର କରିଦେଉଛନ୍ତି। କିନ୍ତୁ ଇଏ ଲୋକ ଏତେ ଦିନ ସିନେମା କରିଥିଲା, କେଉଁ ଅମଳରୁ, କେଉଁ ପ୍ରଶାନ୍ତ ନନ୍ଦ, ମିହିର ଦାସ, ଶ୍ରୀରାମ ପଣ୍ଡା, ସମସ୍ତଙ୍କ ସାଙ୍ଗରେ ଲିଅ କରିକି ଅଛନ୍ତି। କିନ୍ତୁ ଗୋଟାଏ କଥା କହିବି, ବ୍ରଜ ଭାଇ ଉପରେ ମୁଁ ରାଗିଛି ଏଇଥିପାଇଁ ଯେ ସିନେମା କଲେ ମୋତେ ନେଲେ ନାହିଁ, ମୁଁ ଭାଇରାଲ ମ୍ୟାନ୍ ବୋଲି ମୋଠୁ ପ୍ରମୋସନ୍ କରାଉଛନ୍ତି। ମୁଁ କିନ୍ତୁ ପ୍ରମୋସନ୍ କରିବି କାହିଁକି ନା ତାଙ୍କ ପାଦ ଛୁଏଁ, ମୁଁ ତାଙ୍କୁ ପ୍ରଣାମ କରେ। ଆଉ ଯେତିକି ବରିଷ୍ଠ ବଡ଼ କଳାକାର, ତାଙ୍କ ଆଶୀର୍ବାଦରୁ ମୁଁ ଆଜି କଳାକାର ବୋଲି ମୁଁ ଗୋଟେ ସମସ୍ତେ ଭଲ ପାଉଛନ୍ତି।
ନେବେ ତ?
ନାଇଁ, କିଏ ନେଲା ନ ନେଲା ବଡ଼ କଥା ନୁହଁ, କିନ୍ତୁ ଏତିକି କହିବି, ଯେତେବେଳେ ତୁମେ ଜେଗା ମୁଣ୍ଡକୁ ପଳେଇ ଆସିବ, ପାଣ୍ଡିଆନ ହେଇଯିବ, ତାପରେ ଆଉ ଅସୁବିଧା ନାହିଁ ନବୀନ ପଟ୍ଟନାୟକ ହେବା ପାଇଁ। ଏଇଥିପାଇଁ ନହେଲେ ତ ବ୍ରଜ ଭାଇ ବହୁତ ରୋଲ୍ କରିଛନ୍ତି, ମୁଁ କରିଛି, ସେ କଥା ପଡ଼ିନି। କିନ୍ତୁ ଗୋଟେ ନବା ନାଇଁ, ଏତେ ଭିତରେ ନାହିଁ, ଖାଲି ଜଷ୍ଟ ଭିତରୁ କହିଦେଲି। ସେମିତି ହେଇଥିଲେ ଅର୍ଦ୍ଧେନ୍ଦୁ ସୁଟିଂ ବନ୍ଦ କରି ମୁଁ ପଳେଇ ଆସିନଥାନ୍ତି ବ୍ରଜ ଭାଇଙ୍କ ଅଡ଼ିଓ ରିଲିଜ୍ରେ। ସେ ଗୋଟେ ବଡ଼ ଭାଇ, ବଡ଼ ଭାଇ ଯାହା ଭୁଲ କରିବେ, ଆମେ ସାନ ଭାଇ ଯଦି କ୍ଷମା ନ କରିବା, କିଏ କରିବେ? ଖୁସି ଲାଗୁଛି ଯେ ଏତେ ଦେଖନ୍ତୁ, କମେଡ଼ିଆନ୍ ଥିଲେ କ'ଣ ହୁଏ, ଏଣ୍ଟରଟେନମେଣ୍ଟ, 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 ସବୁ ପଛକୁ ଆସ, ଏଣ୍ଟରଟେନମେଣ୍ଟ, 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 ଗୋଟିଏ କଥା, ବୁଝିପାରିଲେ କି? ତ ବ୍ରଜ ସିଂ ଯେତେବେଳେ ନିଜେ ନିର୍ଦ୍ଦେଶନା ଦେଇଛନ୍ତି, ବ୍ରଜ ସିଂ ଯେତେବେଳେ ନିର୍ଦ୍ଦେଶନା ଦେଇଛନ୍ତି, ସେତେବେଳେ ନିହାତି ସିନେମା ଭଲ ହେଇଥିବ। ଏବଂ ମୁଁ ଏତିକି ଜାଣିଛି, ଓଡ଼ିଶାବାସୀ ଯେତେବେଳେ ମୋ ସାଙ୍ଗରେ ଅଛନ୍ତି, ଆମେ ସମସ୍ତେ ଫିଲ୍ମ ଦେଖିବାକୁ ଯିବା ବ୍ରଜ ଭାଇର। ବ୍ରଜ ଭାଇ କରିଛନ୍ତି ସିନେମା, ତେଣୁକରି ଆମେ 5 ତାରିଖ ଦିନ, 5 ତାରିଖ ତ ହଲ୍ରେ ପଶିବୁ। କେଉଁ ହଲ୍ଟା ସେଇଟା? କଟକରେ, ସାରା ଓଡ଼ିଶା, ସର୍ବ ଓଡ଼ିଶାରେ ରିଲିଜ୍ ହେଉଛି। ଏବଂ ସେଇଦିନ ରିପୋର୍ଟ କାର୍ଡ଼ ବାହାରିଯିବ ଯେ ବ୍ରଜ ସିଂ କେଉଁ ଲେବୁଲ ଲୋକ। କାହିଁକି ଲିଅ ସେ ଗୋଟିଏ ଡାଇଲଗ୍ରେ ସିଏ ହିଟ୍। ଯେମିତି ମୁଁ ଗୋଟେ ଡାଇଲଗ୍ରେ ହିଟ୍ ରହିଯା ପଦଟିରେ, ସିଏ ସେମିତି କୁଞ୍ଜମ କୁଞ୍ଜମ ପୋ ଏନୁ ନେକଡ଼େ ପୋ କୁଡ଼ୁଜନ କୁଡ଼ୁ ଲିଅ ଲିଅ ତ ଆସିଗଲାଣି। କିନ୍ତୁ ବ୍ରଜ ଭାଇ ବହୁତ ଭଲ ମଣିଷ। ଖାଲି ଟିକେ କ'ଣ କି ସୁଟିଂ ବେଳେ ଆଉ ମନେ ପଡ଼େ ନାହିଁ ମିଟୁ ମିଥୁନ ଅଛନ୍ତି ଦୁନିଆରେ ବୋଲି। ତେଣୁ ଛାଡ଼, ସେ ଯାହା ହଉ, ବଡ଼ ଭାଇ, ବଡ଼ ଭାଇକି ଆମେ କ'ଣ କହିବା?
ମନେ ପକେଇଦେବେ।
ନାଇଁ, ଏବେ ମନେ ପକାଉଛି ବ୍ରଜ ଭାଇ, ଆପରେ ସିନେମା କରିବ, ମତେ ନବନି ମାନେ ଅସୁବିଧା ହବ, ଅସୁବିଧା। ଇଏ କମେଡ଼ି।